ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି, ସକାଳୁ ଉଠି ସାରିଲା ପରେ ଆପଣମାନେ ଯଦି ଗୋଟିଏ ଷ୍ଟେପ୍ କରିଦେଉଛନ୍ତି, ଦିନ ସାରା ଆପଣଙ୍କ ଫେସ୍ ବହୁତ ହି ଗ୍ଲୋ ରହିବ, ଆପଣଙ୍କ ସ୍କିନ୍ ପୁରା ରିଲାକ୍ସ ରହିବ, ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ଟ୍ୟାନିଂ ହେବନି। ଜଷ୍ଟ ଖାଲି ଆପଣ ଯଦି ଏଇ ଆଜିର ଯେଉଁ ରେମେଡ଼ିଜଟି ମୁଁ ଆପଣମାନଙ୍କୁ ଦେଖେଇବି, ସେଥିରେ ଖାଲି ଆପଣଙ୍କ ସ୍କିନ୍କୁ ଯଦି ଆପଣମାନେ 10 ମିନିଟ୍ ଟାଇମ୍ ଦେଇ ଦେଉଛନ୍ତି। ତ ଚାଲନ୍ତୁ, ବହୁତ ସହଜ। ତ ଏବେ ଯେହେତୁ ପୂଜା ଟାଇମ୍ ଆଉ ପିଲାଙ୍କର ଏକ୍ଜାମ୍ ଟାଇମ୍, ତେଣୁକରି ବହୁତ ସହଜ ସହଜ ଜିନିଷ ବି ମୁଁ କହୁଛି। ୱାର୍କିଂ ଲେଡି ତ ସବୁବେଳେ ବ୍ୟସ୍ତ ଥାନ୍ତି, ଆଉ ଘରେ ରହୁଥିବା ଲୋକ ମାନେ ହାଉସ୍ ୱାଇଫ୍ ତ ଆହୁରି ବ୍ୟସ୍ତ। ତ ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ଆପଣମାନଙ୍କ ପାଖରେ 10 ମିନିଟ୍ ଅଛି, ତାହେଲେ ନିଜ ସ୍କିନ୍କୁ ଦିଅନ୍ତୁ ଆଉ ସ୍କିନ୍ର ଗ୍ଲୋ ବଢ଼ାନ୍ତୁ, ତା ସହିତ ସ୍କିନ୍ରେ ହେଉଥିବା ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ନେଉଛି, କେତେ କ୍ୱାଣ୍ଟିଟି ନେଉଛି, କେଉଁଟା ନେଲେ କ'ଣ ହେବ, ସବୁ ଜିନିଷ ଡିଟେଲ୍ସ ଏ ଭିଡ଼ିଓରେ ଅଛି। ତ ଭିଡ଼ିଓକୁ ଫୁଲ୍ ଦେଖିଲେ ହିଁ ଆପଣମାନେ ସବୁକିଛି ଜାଣିପାରିବେ। ଷ୍ଟାର୍ଟ କରିବା ଭିଡ଼ିଓ। ଯେଉଁମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ରୋଜ୍ ୱାଟର ଆମ ସ୍କିନ୍କୁ ବହୁତ ବଢ଼ିଆ ଭାବରେ କ୍ଲିନ୍ କରେ। ତା ସହିତ ଆଉ ଗୋଟେ ଜିନିଷ ଇନଗ୍ରିଡିଏଣ୍ଟସ୍ ହେଉଛି ଦହି। ଦହି ବି ଆମ ସ୍କିନ୍କୁ କ୍ଲିନ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରେ। ଆପଣଙ୍କର ପିଗମେଣ୍ଟେସନ୍ ଦୂର କରିବା ହଉ, ଆପଣଙ୍କର ସ୍କିନ୍ ଟାଇଟନିଂ ହଉ, ଏସବୁ ଜିନିଷ ପାଇଁ ଦହି ବହୁତ ବଢ଼ିଆ କାମ କରେ। ତ ଆମେ ଆଜି ଯଦି ସବୁ ଜିନିଷ ଗୁଡ଼ିକ ଏକା ସାଙ୍ଗରେ ମିକ୍ସ କରିକି ଫେସ୍ରେ ଆପ୍ଲାଏ କରିବା, କ'ଣ ବେନିଫିଟ୍ ପାଇବା, ସେଇ ବିଷୟରେ ଆଜିର ଭିଡ଼ିଓ। ତ ମୋର ଫାର୍ଷ୍ଟ ଇନଗ୍ରିଡିଏଣ୍ଟସ୍ ହେଉଛି, ଏଠି ଦେଖିପାରୁଥିବେ ଦହି, ଯେଉଁଟାକି ହାଲକା ଥଣ୍ଡା ଅଛି, ଅପସନାଲ। ଯଦି ଆପଣମାନେ ଥଣ୍ଡା ଜିନିଷ ଫେସ୍ରେ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ନର୍ମାଲ ଦହି ବି ଆପଣମାନେ ନେଇପାରିବେ। ଘର ଦହି ବି ନେଇପାରିବେ, ମାର୍କେଟ ବାଲା ଦହି ବି ନେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେମିତିକି କହିଲି, ଦହି ଆମ ସ୍କିନ୍କୁ ବହୁତ ବଢ଼ିଆ ଭାବରେ ଡିପଲି କ୍ଲିନ୍ କରିବା ସହିତ ସ୍କିନ୍ର ଗ୍ଲୋ ବି ବଢ଼େଇଥାଏ। ତ ମୁଁ ଏଠି ଗୋଟେ ଚାମଚ ମାପର ନେଇଗଲି। ଏଠି ଦେଖନ୍ତୁ, ମୁଁ ଦହି ନେଇଗଲି ଗୋଟେ ଚାମଚ ମାପର। ତାପରେ ଯେମିତିକି ଆମେ ଜାଣିଛେ, ଆଲୋଭେରା ଜେଲ୍ ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିବାରେ ବହୁତ ଭଲ ହେଲ୍ପ କରେ। ଆଉ ଇଏ ବି ଆପଣଙ୍କର ଦାଗ ଚିହ୍ନ ଦୂର କରିବାରେ ହେଲ୍ପ କରେ ଆଉ ବ୍ରଣ ସମସ୍ୟାକୁ ବହୁତ ବଢ଼ିଆ ଭାବରେ କଣ୍ଟ୍ରୋଲ କରେ। ତ ସେଥିପାଇଁ ମୁଁ ଏଠି ନେଉଛି ଆଲୋଭେରା ଜେଲ୍। ଆପଣଙ୍କ ପାଖରେ, ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଏଇଟା ହିଁ ଥାଏ। ଯଦି ଆପଣଙ୍କ ପାଖରେ ଆଲୋ ଅଶ୍ୱଗନ୍ଧା ଅଛି, ନେଇପାରିବେ, ଆଲୋ ଟର୍ମେରିକ୍ ନେଇପାରିବେ, ନହେଲେ ସବୁଠୁ ବେଷ୍ଟ ହେଲା ପତଞ୍ଜଳିର ଆଲୋଭେରା ଜେଲ୍। ତ ଏଇଥିରୁ ବି ଆମେ ନେବା ହାଫ୍ ଟି ସ୍ପୁନ୍। ଯେଉଁ ସ୍ପୁନ୍ରେ ଆପଣ ଦହି ନେଇଥିବେ ଗୋଟେ ସ୍ପୁନ୍, ସେଥିରେ ଆଲୋଭେରା ଜେଲ୍ ନେବେ ହାଫ୍ ଟି ସ୍ପୁନ୍। ଆଉ ଏ ଯେତେବେଳେ ଦହି ସାଙ୍ଗରେ ମିକ୍ସ ହେବ ଆଲୋଭେରା ଜେଲ୍ଟା, ସେ ପୁରା ଛେନା ଟାଇପ୍ର ଦହିକୁ କରିବ। ତ ତା ପାଇଁ କିଛି ଡରିବେନି, ତାକୁ ହିଁ ୟୁଜ୍ କରିବା। ତ ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ରୋଜ୍ ୱାଟର। ଇଏ ବି ଆହୁରି ଗୋଟେ ବଢ଼ିଆ ଇନଗ୍ରିଡିଏଣ୍ଟସ୍। ତ ତିନୋଟି ଯାକ ଯେତେବେଳେ ମିଶିଯିବେ, ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ଭାବରେ କ୍ଲିନ୍ ହେବ। ଆପଣଙ୍କୁ ଦେଖେଇ ନେଉଛି, ଦେଖନ୍ତୁ କେମିତି ଛେନା ଟାଇପ୍ର ହେଇଗଲା, ଦେଖିପାରିଲେ ନା? ତ ପାଣି ପୁରା ଫାଟିଯିବ, ଯେଉଁ କୁହନ୍ତି ନା ଛେନା ଫାଟିଗଲା ଭଳିଆ ହେଇଯିବ। ତାପରେ କ'ଣ କରିବା? ଏମିତି ହାତରେ ନେଇ ଆସିବେ, ହାତରେ ହିଁ ମିକ୍ସ କରିଦେବା, ଠିକ୍ ଅଛି? ତ ସ୍ପୁନରେ ଏଇଟା ଭଲସେ ହେବନି, ହାତରେ ଏମିତି ଭଲ ଭାବରେ ମିକ୍ସ କରିଦେବା। ଆଉ ଯେଉଁ କ୍ରିମ୍ ଅଂଶଟା ରହିଗଲା, ପାଣିଟାକୁ ଛାଡ଼ି ଦିଅନ୍ତୁ, ଯେଉଁ କ୍ରିମ୍ ବାଲା ରହିଲା ତାକୁ ଏମିତି ଫେସ୍ରେ ରବ୍ କରିବେ। ମୁଁ ଏବେ ବସିକି କରୁଛି, ଆପଣମାନେ ସବୁବେଳେ ବେସିନ୍ ପାଖରେ କରିବେ ବା ବାଥରୁମ୍ରେ କରିବେ, ନହେଲେ ଚାରିଆଡ଼େ ପୁରା ମେସି ହେଇଯିବ। ତ ଏମିତି ଦେଖନ୍ତୁ, ଖାଲି ମୁଁ ସେ ଯେଉଁ କ୍ରିମ୍ଟା, ପାଣି ଅଂଶ ତ ଅଟୋମେଟିକ୍ ବାହାରି ଯାଇଛି, ତ ଯେଉଁ କ୍ରିମ୍ ହେଇଯାଇଛି, ସେଇ କ୍ରିମ୍ ଅଂଶଟା ବା ଯେଉଁ ଛେନା ଟାଇପ୍ର ହେଇଯାଇଛି, ତାକୁ ହିଁ ଆଣିକି ଆପଣମାନେ ଏମିତି ଫେସ୍ରେ ରବ୍ କରିବେ ଶୋଇକି ଉଠି ସାରିଲା ପରେ। ୟାକୁ ଆପଣମାନେ ଦିନକୁ ଦୁଇଥର ଲଗେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସକାଳ ଟାଇମ୍ଟା ମେନଲି ରଖିବେ। ଶୋଇକି ଉଠିଲା ପରେ ଆପଣମାନେ ଯେତେବେଳେ ଫେସ୍ ୱାଶ୍ କରୁଛନ୍ତି ବା ଧୋଉଛନ୍ତି ଫେସ୍କୁ, ସେଇ ଟାଇମ୍ରେ ଏଇ ରେମେଡ଼ିଜଟିକୁ ଆପ୍ଲାଏ କରନ୍ତୁ। ଆଉ ଏଇଟା ବହୁତ ସହଜ, ସାଙ୍ଗେ ସାଙ୍ଗେ ହେଇଯିବ। ତ ଏମିତି କରିକି ଭଲ ଭାବରେ ଫେସ୍ରେ ଦେଖିପାରୁଥିବେ, ମୁଁ ଏବେ ରବ୍ କରିଦେଲି। ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ, ଯେମିତି ଆପଣ ଫେସ୍ ୱାଶ୍ ଲଗେଇକି ଫେସ୍କୁ ରବ୍ କରନ୍ତି, ସେମିତି ଟିକେ ଫେସ୍କୁ ରବ୍ କରିବା। ତାପରେ କ'ଣ କରିବା? ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବେ। ତ କେଉଁମାନେ ୟାକୁ ୟୁଜ୍ କରିବେନି ବା ଯଦି ବି ଚାହୁଁଛନ୍ତି ୟୁଜ୍ କରିବା ପାଇଁ, କ'ଣ ପ୍ରିକସନ୍ ନେବେ, ମୁଁ ଫେସ୍ ଧୋଇ ସାରିକି ଆପଣମାନଙ୍କୁ କହୁଛି। ତ ଦେଖିପାରୁଥିବେ, ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ଆପଣ ମାର୍କେଟ ବାଲା ଫେସ୍ ୱାଶ୍ ଲଗେଇ ସାରିଲା ପରେ ଯେଉଁ ଗ୍ଲୋଟା ପାଆନ୍ତି ବା ଯେଉଁ ସାଟିସ୍ଫ୍ୟାକ୍ସନଟା ଆପଣଙ୍କୁ ମିଳେ, ମୁଁ ଗ୍ୟାରେଣ୍ଟି ଦେଉଛି, ଆଜିର ରେମେଡ଼ିଜ୍ କରିସାରିଲା ପରେ ଆପଣ ତାଠୁ ଡବଲ୍ ସାଟିସ୍ଫ୍ୟାକ୍ସନ୍ ପାଇବେ, ସାଟିସ୍ଫାଏ ହେଇଯିବେ। ତ କେଉଁମାନେ ୟାକୁ ୟୁଜ୍ କରିବେନି, ଯଦି କେଉଁମାନଙ୍କର ବ୍ରଣ ଫାଟି ଯାଇକି କିଛି ଘା ଟାଇପ୍ର ହେଇଯାଇଛି, ୟାକୁ ୟୁଜ୍ କରିବେନି, ରିଆକ୍ସନ୍ କରିପାରେ। ଆଉ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ନିହାତି ଭାବରେ ଗୋଟେ ସାଇଡ଼୍ ପ୍ୟାଚ୍ ଟେଷ୍ଟ କରିସାରିଲା ପରେ ହିଁ ରେମେଡ଼ିଜଟିକୁ ପୁରା ଫେସ୍ରେ ଆପ୍ଲାଏ କରିବେ। ଯଦି ଆପଣମାନେ ଚାହୁଁଛନ୍ତି ଟିକେ ରିସ୍କ ନେଇକି ଗୋଟେ ଆମେଜିଂ ଜିନିଷ, ଆମେଜିଂ ରେମେଡି ସ୍କିନ୍ରେ ଆପ୍ଲାଏ କରିବା ପାଇଁ, ଟି ଟ୍ରି ଏସେନ୍ସିଆଲ ଅଏଲ୍ ସହିତ ରୋଜ୍ ୱାଟର ମିକ୍ସ କରିକି ସାଇଡ଼୍ରେ ରଖିଥିବେ। ୟାକୁ ଧୋଇ ସାରିଲା ପରେ, ମାନେ ବର୍ତ୍ତମାନ ଷ୍ଟେପ୍ରେ ଆପଣମାନେ ହାଲକା ଟିକେ ଫେସ୍ରେ ଆପ୍ଲାଏ କରିନେବେ। ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଆପଣଙ୍କ ସ୍କିନ୍ରେ କିଛି ବି ରିଆକ୍ସନ୍ ହେବନି, ସ୍କିନ୍ ଆହୁରି ଗ୍ଲୋ, ଆହୁରି ୟଙ୍ଗ ଦେଖାଯିବ। ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ କାମରେ ତ ନିହାତି ଆସିବ। ନିହାତି ଭାବରେ ସମସ୍ତେ ୟାକୁ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ବେନିଫିଟ୍ ପାଇବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।